ହାଇବ୍ରିଡ୍ ଛେଳି ସବୁ ବ୍ରିଡ଼ର ଅଛନ୍ତି। ସିରୋହି ତ ତା ଭିତରୁ ଧରିକି ସବୁ କୋଟାପଡ଼ା ସବୁ ବ୍ରିଡ଼ର ପ୍ରାୟତଃ ଅଛନ୍ତି। ତା ଭିତରେ କିନି ଆହୁରି କିଛି ସସ୍ପେନ୍ସ ଭରା ଜିନିଷ ଅଛି। ଯଦି ଚାହୁଁଛନ୍ତି ଡିଟେଲ୍ସ ଭାବରେ ଦେଖିବାକୁ, ଜାଣିବାକୁ କିଛି ଚାହୁଁଛନ୍ତି କିଣିକି ନେବା ପାଇଁ, ତାହେଲେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଭଲ ଭଲ ଭିଡ଼ିଓ ଅଛି, ବହୁତ ଭଲ ଇନଫର୍ମେସନ୍ ଅଛି ଆଉ ବହୁତ ଭଲ ଭଲ ହାଇବ୍ରିଡ୍ ଛେଳିଙ୍କ ଉପରେ କିନି ଅଛି। ବହୁତ ଭଲ ଭଲ ବ୍ରିଡ଼ର ମଧ୍ୟ ଅଛନ୍ତି। ଦେଖୁଛନ୍ତି ଆପଣମାନେ ଯେଉଁଗୁଡ଼ା, ସେଗୁଡ଼ା ସବୁ ପ୍ରାୟତଃ ଅଛନ୍ତି ସେଇଠି। ତାଙ୍କର ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ଭିତରେ ହିଁ ଅଛି।
ଶୁଭ ସକାଳ। ସକାଳୁ ସକାଳୁ ଭିଡ଼ିଓଟା ବନାଉଛି ବର୍ତ୍ତମାନକୁ। ସମସ୍ତଙ୍କୁ ଅନୁରୋଧ, ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଭାସ୍କର ଦୀପୁ ଫାର୍ମିଂ ବ୍ଲଗ୍ସକୁ। ସମସ୍ତେ ଜାଣିଥିବେ, ଆମର ଚ୍ୟାନେଲରେ ପ୍ରାୟତଃ ଆସୁଛି ମେଣ୍ଢା, ଛେଳି ନାହିଁ ତ ଏବେ ଧୀରେ ଧୀରେ କିଛି ନୂଆ ଜନ୍ତୁ ଆଡ଼୍ ହେଲେଣି, ସବୁ ଗୃହପାଳିତ ଜନ୍ତୁ ଯାହା ଅଛନ୍ତି। ତେଣୁକରି ସେ କଥା ଛାଡ଼ନ୍ତୁ। ବର୍ତ୍ତମାନକୁ ଆଜିର ଆମେ ଭିଡ଼ିଓ ଡିସ୍କସନ୍ କରିବା କ'ଣ କିଛି ହାଇବ୍ରିଡ୍ ଛେଳିଙ୍କ ଉପରେ, ଯାହାକି ଆମ ଓଡ଼ିଶା ଭିତରେ ହେବ। ଓଡ଼ିଶା ଭିତରେ କିନ୍ତୁ ହାଇବ୍ରିଡ୍ ଛେଳିଙ୍କ ଉପରେ କିନ୍ତୁ ଡିସ୍କସନ୍ କରିବା। ଡିସ୍କସନ୍ କରିବା କ'ଣ, 11ଟା ଛେଳି ଅଛନ୍ତି, ତାରି ଉପରେ ଟୋଟାଲ୍ ଡିସ୍କସନ୍ ହେବ ଭିଡ଼ିଓରେ। ତେଣୁକରି ସେ କେଉଁଠି ମିଳୁଛନ୍ତି, କ'ଣ ପ୍ରାଇସ୍ରେ ଆସୁଛନ୍ତି, ଥମ୍ବନେଲ୍ ତ କିଛିଟା ଜାଣିଥିବେ କ'ଣ ପ୍ରାଇସ୍ରେ ଆସୁଛନ୍ତି କ'ଣ ନାହିଁ। ଡିଟେଲ୍ସ ଆମେ ବର୍ତ୍ତମାନ କ'ଣ ତାରି ବିଷୟରେ ହିଁ କଥା ହେବ। ତେଣୁକରି ବହୁତ କିଛି ଲେଟ୍ କରିବାନି, କିଛି ବେଶୀ ସମୟ ନଷ୍ଟ କରିବାନି, ଚାଲନ୍ତୁ ଦେଖିବା ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ସେ ଗୋଟେ କଥା କହୁଛୁ, ଆମ ଷ୍ଟୋର ଯେଉଁ ଅଛି ତାକୁ ଟିକେ ଭିଜିଟ୍ କରନ୍ତୁ। ଆପଣମାନେ କିଛି ଛେଳି, ମେଣ୍ଢା, ଗାଈ, କୁକୁର ଯାହା ପାଇଁ ବି କିଛି ଚାହୁଁଛନ୍ତି, କିଛି ଆସେସରିଜ୍ ତାଙ୍କ ନେବା ପାଇଁ ବା ତାଙ୍କର ଫୁଡ଼୍ ସପ୍ଲିମେଣ୍ଟ ହଉ, କିଛି ବି ହଉ, ତେଣୁକରି ଯାହା ବି ନେବାକୁ ଚାହୁଁଛନ୍ତି, ତେଣୁକରି ନେଇପାରିବେ। ଷ୍ଟୋରରେ ଆଭେଲେବୁଲ୍ ଅଛି, ନାଇଁ ତ ଆମର ଟ୍ୟାଗ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ତେଣୁକରି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଛେଳି, ଯାହାକି ହାଇବ୍ରିଡ୍ ଛେଳି। ଆଉ କେଉଁଠି ମିଳୁଛନ୍ତି? ଜଗତସିଂହପୁର। ଜଗତସିଂହପୁର ପାଖାପାଖିରେ ଯେକୌଣସି ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଯଦି ନେବାକୁ ଚାହୁଁଛନ୍ତି ତାହେଲେ ନେଇପାରିବେ, କୌଣସି ଅସୁବିଧା ନାହିଁ। ତେଣୁକରି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଡିଟେଲ୍ସ ସବୁ କିଛି ମିଳିଯିବ ଆପଣମାନଙ୍କୁ। ତେଣୁକରି ବହୁତ କିଛି ଲେଟ୍ କରିବେନି। ତେଣୁକରି ଚାଲନ୍ତୁ ଡାଇରେକ୍ଟ କଥା, କ'ଣ ରହୁଛି ରେଟ୍, କ'ଣ ନାହିଁ, ଆଉ କ'ଣ ରହିବ ଜନ୍ତୁଙ୍କର, କ'ଣ କ୍ୱାଲିଟି କ'ଣ ରହୁଛି, କେଉଁ ଜନ୍ତୁ ଅଛନ୍ତି କ'ଣ ନାହିଁ, ତାକୁ ଭିଡ଼ିଓରେ ଦେଖିବା, ତା ସହିତ ଡିସ୍କସନ୍ କରିବା। ତେଣୁକରି ଦେଖନ୍ତୁ ଭିଡ଼ିଓକୁ ବିନା ସ୍କିପ୍ର ସହିତ।
ତେଣୁକରି ଭିଡ଼ିଓରେ ଆମେ ଦେଖେଇଥିବା ଏଇ ଯେଉଁ ଜନ୍ତୁ ଗୁଡ଼ିକ ଦେଖୁଛନ୍ତି ଆପଣମାନେ, ଏଇ ବ୍ରିଡ଼ର ହୁଅନ୍ତୁ, ପୁରା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ପରିବେଶ ସୁସ୍ଥ ପରିବେଶରେ ଯଦି ଜନ୍ତୁକୁ ରଖିବେ, ଜନ୍ତୁ ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବ ଆଉ ସୁସ୍ଥ ରହିବ। ସମସ୍ତଙ୍କୁ ଏତିକି ଅନୁରୋଧ, ଜନ୍ତୁ ଯିଏ ବି ରଖୁଛନ୍ତି କାହିଁକି, ଏଇଭଳିଆ ଜନ୍ତୁକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ଆଉ ବଢ଼ିଆ ବେଲ୍ଟ ଫେଲ୍ଟ ଲଗେଇକି ପୁରା ଓକେ ଉପରେ ରଖି। ତେଣୁ ଆପଣମାନେ ମଧ୍ୟ ଏଇଭଳିଆ ରଖନ୍ତୁ। ଯେତେ ଜନ୍ତୁଟା ନିଟ୍ ଆଣ୍ଡ କ୍ଲିନ୍ ରହିବ କଲା ନା ତାର ପ୍ରାଇସ୍ଟା ମଧ୍ୟ ସେତା ହେଇଯିବ, ଲୋକ ନେବାକୁ ପସନ୍ଦ କରିବେ ନିଟ୍ ଆଣ୍ଡ କ୍ଲିନ୍ ଜନ୍ତୁକୁ ସଦାବେଳେ। ତେଣୁକରି ଏଇ ଯେଉଁ ଜନ୍ତୁ ଅଛନ୍ତି, ଯେଉଁ ବ୍ରିଡ଼ର ଅଛନ୍ତି, ଯେଉଁ ଛେଳି ଅଛନ୍ତି, ୟାର ଲୋକେସନ୍ ଆମେ ଆପଣମାନଙ୍କୁ କହିଦେଇଛୁ, ଏହା ଜଗତସିଂହପୁର। ତେଣୁକରି ଜଗତସିଂହପୁରର ବୋରିକିଣା, ଜଗତସିଂହପୁର ଡିଷ୍ଟ୍ରିକ୍ଟର ବୋରିକିଣା ସେ ଗାଁ ନା। ତେଣୁକରି ସେଇଠିକି ହିଁ ଆପଣମାନଙ୍କୁ ମିଳିବ ଏଇ ଜନ୍ତୁ। ତେଣୁକରି ତାଙ୍କର ମଧ୍ୟ ଆମେ ଏଥିରେ କିନି ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବୁ, ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରି ନେବେ, କୌଣସି ଅସୁବିଧା ନାହିଁ। ତେଣୁକରି ଆମେ କହିବା କାରଣ ହେଲା, ଯେକୌଣସି ଜନ୍ତୁ ନିଅନ୍ତୁ ବା ଯାହା ନିଅନ୍ତୁ, ଦେଖି ଚାହିଁ ନିଅନ୍ତୁ, ଭଲ ଜନ୍ତୁ ଚୁଜ୍ କରନ୍ତୁ, ଭଲ ଜନ୍ତୁକୁ ପରଖନ୍ତୁ ଭଲରେ, ତାପରେ ନିଅନ୍ତୁ। କାହିଁକି ଜନ୍ତୁ ଆଜିକାଲି କ'ଣ ଆସୁଛନ୍ତି କ'ଣ ନାହିଁ, ଭଲ ମନ୍ଦ ଆପଣମାନେ ନିଜ ଆଖିକି ଦେଖିକି ନେଇକି ଗଲେ, ଆଖିରେ ଦେଖିକି କୌଣସି ଅସୁବିଧାରେ ପଡ଼ିବେନି। ଆଉ ଯଦି ଆପଣମାନେ କହିବେ, ଭାଇ ଆମ ପାଇଁ ଡେଲିଭରି କରିଦିଅ କି ଆମ ପାଇଁ ମାନେ ଆଣିକି ଛାଡ଼ିଦିଅ ବାଟରେ କେଉଁଠି, ଆମେ ନେଇଯିବୁ ଏଇଠୁ କିନି ଅଧା ବାଟରୁ, ସେମିତି କିଛି ନାହିଁ ଭାଇ। ନିଜେ ଯାଆନ୍ତୁ, ନିଜେ ଦେଖନ୍ତୁ ଜନ୍ତୁ, ନିଜେ କିଣିକି ଆଣନ୍ତୁ। ସବୁ ଦୃଷ୍ଟିରୁ କିନି ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ତାପରେ ଆଗକୁ କିଛି ବିଷୟରେ ଡିସ୍କସନ୍।
ଭିଡ଼ିଓରେ ତ କିଛି ଦେଖୁଛନ୍ତି, ମାନେ କ'ଣ ନାହିଁ କ'ଣ ଡିଟେଲ୍ସ ଦିଆହେଇଛି କ'ଣ ନାହିଁ, ତା ଭିତରେ କିନା ଆପଣମାନେ କମେଣ୍ଟ କରନ୍ତୁ ଯେ ଏ ଜନ୍ତୁ ଆପଣମାନଙ୍କୁ ଦରକାର କି ନାହିଁ। ଆଉ ଯଦି ଦରକାର ଅଛି, ତାହେଲେ ଆପଣମାନେ ଯେଉଁ କଣ୍ଟାକ୍ଟ ନମ୍ବର ଭିଡ଼ିଓ ଭିତରେ ଅଛି, ଭିଡ଼ିଓ ପୁରା ଫୁଲ୍ ଦେଖିବେ। ସଦାବେଳେ ଭିଡ଼ିଓ ଅଧା ଦେଖି ଦେଉଛନ୍ତି, କ'ଣ କଣ୍ଟାକ୍ଟ ନମ୍ବର କାହିଁ? ଭିଡ଼ିଓ ଫୁଲ୍ ଦେଖିଲେ ଭିଡ଼ିଓ ଭିତରେ କିନ୍ତୁ କଣ୍ଟାକ୍ଟ ନମ୍ବର ମିଳିଯିବ ଆପଣଙ୍କୁ। ତେଣୁକରି ଫୁଲ୍ ଦେଖନ୍ତୁ, ତାପରେ ଯୋଗାଯୋଗ କରନ୍ତୁ। ଡିଟେଲ୍ସ ଜାଣିଲା ପରେ ଜନ୍ତୁଟା ଉପରେ ଯୋଗାଯୋଗ କଲେ ଆଉ କିଛି ଅସୁବିଧା ହେବ ନାହିଁ। ତେଣୁକରି ଦେଖନ୍ତୁ ବା। ଆଉ ଦେଖୁଛନ୍ତି ତ ଛେଳି ଗୁଡ଼ିକ ବହୁତ ଭଲ ଅଛନ୍ତି। ଆଉ ଛେଳି ଗୁଡ଼ିକ ଗୋଟିଏ ଲୋକେସନରେ ହିଁ ମିଳିବେ, ସେଇଟା ଆମେ ତ ଆପଣଙ୍କୁ ଭିଡ଼ିଓରେ କିଛି କହିସାରିଲୁଣୁ, ସେଇଟା ହେଉଛି ଜଗତସିଂହପୁର।
ଆଉ ଯେଉଁ ଛେଳି ଗୁଡ଼ା ଦେଖୁଛନ୍ତି, ସିଏ ଟୋଟାଲି ଉପରେ ରଖିଛନ୍ତି 11ଟା, 11ଟା ଟୋଟାଲି ଉପରେ ରଖିଛନ୍ତି। କିନ୍ତୁ ସିଏ ଏଥିରେ କହିବା କାରଣ ପର ପିସ୍ ଯଦି ହିସାବରେ ନେବେ, ଟୋଟାଲ ଗୋଠ ନେବେ 11ଟାରୁ 11ଟା ଯାକ, ତାହେଲେ ପର ପିସ୍ ହିସାବରେ କିନି ତ ଆପଣମାନଙ୍କୁ ପଡ଼ିବ 14ରୁ 15 ହଜାର ଭିତରେ। ତେଣୁକରି ଆପଣମାନେ ସେଇ ପ୍ରାଇସ୍ ଭିତରେ କିନି ଯଦି ପର ପିସ୍ ହିସାବରେ ଯଦି ଟୋଟାଲ ଗୋଠ ନେବାକୁ ଚାହୁଁଛନ୍ତି, ତେଣୁକରି ନେଇପାରିବେ। ଏଇ ପ୍ରାଇସ୍ ହିଁ ରଖିଛନ୍ତି ଚାଷୀ। ଆଉ ତା ସହିତ ଯଦି ସିଙ୍ଗିଲ୍ ପିସ୍ ନେବେ, ତାହେଲେ କିଛି ଅଲଗା ରେଟ୍ ରହିବ। କାରଣ ଯେକୌଣସି ଗୋଠ ହେଉ, ଯେକୌଣସି ଚାଷୀ ଚାଷ କରିଛନ୍ତି ଯେକୌଣସି ଜନ୍ତୁଙ୍କ ବିଷୟରେ କିନି, ସବୁ ଗୋଠରୁ କିନ୍ତୁ ଯଦି ଭଲ ଜନ୍ତୁଟା ବାଛିକି ନେବେ, ନିହାତି ଅଲଗା ରେଟ୍ ରହିବ। ତେଣୁକରି ଆପଣମାନେ ଚୁଜ୍ କରନ୍ତୁ, ଗୋଠ ନେବେ କି ସିଙ୍ଗିଲ୍ ପିସ୍ ବାଛିକି ନେବେ ଆପଣଙ୍କ।
ତେଣୁକରି ସେଇ ଏରିଆରେ ହିଁ ମିଳିବେ। ତେଣୁକରି ଆପଣମାନେ ଯାଆନ୍ତୁ, ସେଠିକି ଭିଜିଟ୍ କରନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ସେଠିକି ଯାଇକି ଆପଣମାନେ ନେବା କଥା ଯାହା ନେଇପାରନ୍ତି, କୌଣସି ଅସୁବିଧା ନାହିଁ।
ଆଉ ଏଥିରେ କିନି କିଛି ଛୁଆ ଅଛନ୍ତି, ଛୁଆ ଲଗା ମାନେ ମା ଛୁଆ କିଛି ଅଛନ୍ତି, ତା ସହିତ ଖାସି ବି ଦୁଇଟା ଅଛନ୍ତି ବୋଲି ସେ କହୁଛନ୍ତି। ତେଣୁକରି ଏଇଭଳିଆ ଅଛନ୍ତି, ତା ସହିତ ବ୍ରିଡର ଯୋଉଟା ତିନିଟା ଅଛନ୍ତି। ମାନେ ସବୁ ଯାକ ଟୋଟାଲ ଉପରେ କିନି ଛୋଟ ବଡ଼ ହେଇକି 11 କି 12 13ଟା ଖଣ୍ଡେ ରହୁଥିବେ, ମାନେ ଛୁଆ ଫୁଆ ମିଶିଲା ଆଉ କିଛି। ତେଣୁକରି ସେଇ ହିସାବରେ ରହୁଛନ୍ତି ଜନ୍ତୁ। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ଜନ୍ତୁ ତ ଆମେ ଦେଖେଇଛୁ ଆପଣମାନଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ଭିଡ଼ିଓରେ ଦେଖୁଛନ୍ତି। ତେଣୁକରି ସେଇ 11ଟାରୁ 11ଟା ଯାକ ସେଲ୍ ଆଉଟ୍ ହେବେ। ଛୋଟ ପିଲା ଦେଖନ୍ତୁ, ବହୁତ ଭଲ ଅଛନ୍ତି, ଉଚ୍ଚା ଲମ୍ବା ହାଇଟ୍ ଭଲ ଅଛନ୍ତି ସବୁ। ତେଣୁକରି ଯଦି ନେବାକୁ ଚାହୁଁଛନ୍ତି, କହୁଛୁ ଜଲ୍ଦି, ଅର୍ଜେଣ୍ଟ ସେଲ୍ ଅଛି। ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ଯାଆନ୍ତୁ, ବହୁତ ଭଲ ହେବ ଆପଣମାନଙ୍କ ପାଇଁ। ଆଉ ବହୁତ ଭଲ ଭଲ ବ୍ରିଡ୍ ମଧ୍ୟ ଅଛନ୍ତି ତାଙ୍କ ପାଖରେ କିନି। ଦେଖୁଛନ୍ତି ଆପଣମାନେ ଯାହା ବି ଭିଡ଼ିଓରେ କିନି, ସେମ୍ ଟୁ ସେମ୍ ସେଇ ଜିନିଷ ହିଁ ଅଛନ୍ତି ତାଙ୍କ ପାଖରେ। ଯଦି ନେବାକୁ ଚାହୁଁଛନ୍ତି, ଆମେ ଆପଣଙ୍କୁ ପ୍ରାୟ ବାର ବାର କହୁଛୁ, ଜଗତସିଂହପୁରର ବୋରି କିଣା ନା କିଣା କ'ଣ ଯାହା ବି ଆପଣମାନେ ଭାବୁଥିବେ, ତେଣୁକରି ସେଇ ଲୋକେସନକୁ ଯାଆନ୍ତୁ ଆଉ ସେଇ ଲୋକେସନ ଆପଣମାନେ ନେଇପାରିବେ। ଆଉ ଏଥିରେ ମଧ୍ୟ ତାଙ୍କର କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଭଲ ଦେଖନ୍ତୁ ଭିଡ଼ିଓକୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିନା ସ୍କିପ୍ର ସହିତ ଦେଖନ୍ତୁ, ଇନଫର୍ମେସନ୍ ପାଇବେ, ତା ସହିତ କଣ୍ଟାକ୍ଟ ନମ୍ବର ପାଇବେ, ତା ସହିତ ଯୋଗାଯୋଗ କରିବାକୁ କୌଣସି ଅସୁବିଧା ହେବ ନାହିଁ। ଆଉ ଯଦି କିଛି ଅଛି, ତାହେଲେ କମେଣ୍ଟ।
ଭିଡ଼ିଓ ଆଜି ପାଇଁ ଏତିକି। ସେଇ ହାଇବ୍ରିଡ୍ ଛେଳିଙ୍କ ଉପରେ ଯାହା ଦେଖିବା କଥା, ଯାହା ଜାଣିବା କଥା ଜାଣିଲେ, ଯଦି ନେବା କଥା ନେବେ, କୌଣସି ଅସୁବିଧା ନାହିଁ। ଆଉ ତା ସହିତ ଯଦି ବି ଆପଣଙ୍କ ଏରିଆରେ ଏଇଭଳି କିଛି ଛେଳି ରହୁଛନ୍ତି କି ନୂଆ ପ୍ରଜାତିର କିଛି ଛେଳି ରହୁଛନ୍ତି କି ନୂଆ ବ୍ରିଡର କିଛି ବି ନୂଆ ବ୍ରିଡ୍ ଆସନ୍ତୁ ଆପଣଙ୍କ ଏରିଆକୁ, ଯଦି ଚାହୁଁଛନ୍ତି ସେଲ୍ ଆଉଟ୍ କରିବା ପାଇଁ, ତାହେଲେ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ। ତା ସହିତ ଖାଲି ଛେଳି ମେଣ୍ଢା ନୁହଁ, ତା ସହିତ ଗାଈ ଗୋରୁ ଧରିକି ଗଲା ନା କୁକୁର, ବିଲେଇ, ସବୁ ପ୍ରକାରିଆ ଜନ୍ତୁଙ୍କର ସେଲ୍ ଆଉଟ୍ ବର୍ତ୍ତମାନ କରିବା ଧୀରେ ଧୀରେ। ତେଣୁକରି ଲୋକଙ୍କ ଡିମାଣ୍ଡ ରହୁଛି ଯେତେବେଳେ ସେଲ୍ ଆଉଟ୍ କରିବା। ତେଣୁକରି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓ ଆଉ କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।